ନମସ୍କାର ବନ୍ଧୁଗଣ, ଭାଗ୍ୟଚକ୍ରର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ଅନେକ ସ୍ୱାଗତ। ଆଜି ହେଉଛି 7 ମେ 2026 ଗୁରୁବାର। ଆଜିର ଦିନଟି ଦେବଗୁରୁ ବୃହସ୍ପତି ଏବଂ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ। ଆଜିର ଗ୍ରହ ନକ୍ଷତ୍ରଙ୍କ ଚଳନ ଆପଣଙ୍କ ଜୀବନରେ କେଉଁ ଦିଗକୁ ପ୍ରଭାବିତ କରିବ, ସେ ବିଷୟରେ ଆମେ ଖୁବ୍ ଗମ୍ଭୀର ଭାବେ ଆଲୋଚନା କରିବା। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଉପରେ। 7 ମେ 2026 ଗୁରୁବାର, ବୈଶାଖ ମାସ ଶୁକ୍ଳପକ୍ଷ ମେଷ 24 ଦିନ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ। ସୂର୍ଯ୍ୟୋଦୟ ସକାଳ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ୍। ତିଥି ଓ ନକ୍ଷତ୍ର। ତିଥି ଷଷ୍ଠୀ ଅପରାହ୍ନ 4ଟା 12 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ। ନକ୍ଷତ୍ର ଉତ୍ତରାଷାଢ଼ା ଅପରାହ୍ନ 4ଟା 38 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶ୍ରବଣା। ଚନ୍ଦ୍ର ମକର ରାଶିରେ ଘାତବାର ଓ ଘାତଚନ୍ଦ୍ର। ଘାତବାର କୌଣସି ରାଶିରେ ଘାତବାର ନାହିଁ। ଘାତଚନ୍ଦ୍ର ସିଂହ ରାଶିର ଘାତଚନ୍ଦ୍ର। ଶୁଭ ବେଳା ଦିବା 6ଟା 7 ମିନିଟ୍ ଠାରୁ 7ଟା 41 ମିନିଟ୍ ପର୍ଯ୍ୟନ୍ତ ଏବଂ 10ଟା 52 ମିନିଟ୍ ଠାରୁ 1:36 ମିନିଟ୍ ପର୍ଯ୍ୟନ୍ତ। ରାତ୍ର 8ଟା 2 ମିନିଟ୍ ଠାରୁ 10ଟା 24 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଷଷ୍ଠୀ ପାଇଁ ଅପରାହ୍ନ 4ଟା 12 ଯାକେ ନିମପତ୍ର ବା ନିମ ଜାତିର ଦ୍ରବ୍ୟ ଭକ୍ଷଣ ନିଷେଧ। ସପ୍ତମୀ ପାଇଁ ଅପରାହ୍ନ 4ଟା 12 ପରେ ତାଳ ଭକ୍ଷଣ ନିଷେଧ। ବିଶେଷ ସୂଚନା ବନ୍ଧୁଗଣ, ଆଜି ହେଉଛି ବୈଶାଖ ଶୁକ୍ଳ ଷଷ୍ଠୀ ଗୁରୁବାର ସହ ଷଷ୍ଠୀ ତିଥିରେ ସଂଯୋଗ ଧାର୍ମିକ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ। ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାର ଅଷ୍ଟମ ଦିନ। ଆଜି ଗୁରୁ ଗ୍ରହଙ୍କ କୃପା ପାଇଁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ନେବା ଉଚିତ। ଆଜି କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ଦୀପଟିଏ ଜାଳିଲେ ପରିବାରରେ ସୁଖ ଶାନ୍ତି ବଜାୟ ରହେ। ତେବେ ଆରମ୍ଭ କରିବା 12ଟି ରାଶିର ଭାଗ୍ୟଫଳ। ପ୍ରଥମେ ମେଷ ରାଶି। ମେଷ ରାଶିରେ ବନ୍ଧୁଗଣ, ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରତିପାଦିତ ହେବ। ଆପଣ ଦୀର୍ଘ ଦିନରୁ ଯେଉଁ ଯୋଜନା କରିଥିଲେ, ତାହା ଆଜି ସଫଳ ହେବାକୁ ଯାଉଛି। ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ପୈତୃକ ସମ୍ପତ୍ତିକୁ ନେଇ ଚାଲିଥିବା ବିବାଦ ଆଜି ଆପଣଙ୍କ ସପକ୍ଷରେ ଯାଇପାରେ। ଛାତ୍ରଛାତ୍ରୀମାନେ ନୂଆ କିଛି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 9। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କ ପାଇଁ ଶୁଭ ଫଳ ମିଳିବାର ଯୋଗ ଅଛି। ଭାଗ୍ୟର ସହଯୋଗ ଯୋଗୁଁ ଅଟକି ରହିଥିବା ସରକାରୀ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଆଧ୍ୟାତ୍ମିକ କାର୍ଯ୍ୟର ମନ ଲାଗିବ। ଦୂରଯାତ୍ରାର ସୁଯୋଗ ମିଳିପାରେ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ। ବ୍ୟବସାୟରେ ନୂଆ ପୁଞ୍ଜି ନିବେଶ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଅନୁକୂଳ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ପ୍ରତିକାର, ବ୍ରାହ୍ମଣକୁ କିଛି ଚାଉଳ ଓ ଚିନି ଦାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ସତର୍କ ରହିବାର ଦିନ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଅଯଥା ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ମନୋମାଳିନ୍ୟ ହୋଇପାରେ, କିନ୍ତୁ ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ପୁରୁଣା ପୁଞ୍ଜିରୁ ଲାଭ ମିଳିବାର ସମ୍ଭାବନା ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ପ୍ରତିକାର, ଶ୍ରୀ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଘାତଚନ୍ଦ୍ର, ତେଣୁ ମାନସିକ ଅସ୍ଥିରତା ରହିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ପାର୍ଟନରଙ୍କ ସହ କିଛି ସମୟ ଅତିବାହିତ କଲେ ମନ ହାଲକା ହେବ। ବ୍ୟବସାୟରେ ଆଜି ଲାଭ ସାଧାରଣ ରହିବ। ଶୁଭ ରଙ୍ଗ କ୍ରିମ୍, ଶୁଭ ସଂଖ୍ୟା 2। ପ୍ରତିକାର, ଶିବ ମନ୍ଦିରରେ କ୍ଷୀର ଅଭିଷେକ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବିଜୟର ଦିନ। ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ କଚେରୀ ମାମଲାରେ ଶୁଭ ଫଳ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିପାରେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଚର୍ଚ୍ଚା ହୋଇପାରେ। ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 1। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ବୃଦ୍ଧି ପ୍ରୟୋଗ କରିବାର ଦିନ। କଳା, ସାହିତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ବଡ଼ ସଫଳତା ପାଇବେ। ସନ୍ତାନଙ୍କ କୁଶଳ ସମ୍ବାଦ ପାଇ ମନ ପ୍ରସନ୍ନ ରହିବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆର୍ଥିକ ଦିଗରେ ଉନ୍ନତି ହେବାର ଯୋଗ ଅଛି। ଆଜି ନୂଆ ବନ୍ଧୁତା ସ୍ଥାପନ ହୋଇପାରେ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ସଂଖ୍ୟା 7। ପ୍ରତିକାର: କୌଣସି ପଶୁପକ୍ଷୀଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କର ପାଇଁ ଘାତବାର। ଅତ୍ୟନ୍ତ ସାବଧାନ ସହିତ ଦିନଟି ଅତିବାହିତ କରନ୍ତୁ। ଘରୋଇ ଜୀବନରେ କିଛିଟା ଅଶାନ୍ତି ଦେଖା ଦେଇପାରେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଅଧିକ ରହିବ। ଆଜି କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 4। ପ୍ରତିକାର: କୌଣସି ଗରିବଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହଯୋଗରେ କୌଣସି ବଡ଼ କାମ ସମ୍ପନ୍ନ ହେବ। ବ୍ୟବସାୟ ପାଇଁ କରାଯାଇଥିବା ଯାତ୍ରା ଲାଭଦାୟକ ହେବ। ସମାଜରେ ସମ୍ମାନଜନକ ସ୍ଥିତିରେ ରହିବେ। ଯୁବପିଢ଼ିମାନେ କ୍ୟାରିୟରରେ ନୂଆ ଦିଗ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଶୁଭ ରଙ୍ଗ ଗାଢ଼ ଲାଲ, ଶୁଭ ସଂଖ୍ୟା 3। ପ୍ରତିକାର: ହନୁମାନ ବାହୁକ ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିଙ୍କ ପାଇଁ ଆଜି ଧନ ଲାଭର ଯୋଗ ଅଛି। ବ୍ୟବସାୟୀମାନେ ଭଲ ମୁନାଫା ପାଇବେ। ଆପଣଙ୍କର କଥା କହିବାର ଶୈଳୀ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ପରିବାରରେ ହସଖୁସିର ପରିବେଶ ରହିବେ। ପୁରୁଣା ବନ୍ଧୁଙ୍କ ସହ ଭେଟ ହୋଇପାରେ। ନୂଆ ଯାନବାହନ କିଣିବା ପାଇଁ ଯୋଜନା କରିପାରନ୍ତି। ଶୁଭ ରଙ୍ଗ କେଶରୀ, ଶୁଭ ସଂଖ୍ୟା 8। ପ୍ରତିକାର: ମନ୍ଦିରରେ ଚଣା ଡାଲି ଓ ଗୁଡ଼ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି, ତେଣୁ ମନ ପ୍ରଫୁଲ୍ଲ ରହିବ। ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ସମସ୍ତ ଅଟକି ରହିଥିବା କାର୍ଯ୍ୟ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଚାକିରି କ୍ଷେତ୍ରରେ ପ୍ରଶଂସା ମିଳିବ। ଅବିବାହିତ ଜୀବନରେ ବହୁତ ସୁଖମୟ ରହିବ। ଆଜି ଆପଣଙ୍କୁ କୌଣସି ମୂଲ୍ୟବାନ ସୌଭାଗ୍ୟ ଜିନିଷ କିଣିପାରନ୍ତି। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 2। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ପାଇଁ ଘାତବାର। ଖର୍ଚ୍ଚର ମାତ୍ରା ବୃଦ୍ଧି ପାଇବ। ଅନାବଶ୍ୟକ ଭ୍ରମଣରୁ ଦୂରେଇ ରୁହନ୍ତୁ। କୌଣସି କାର୍ଯ୍ୟରେ ଶିଥିଳତା ଦେଖା ଦେଇପାରେ। ବ୍ୟବସାୟରେ ଧୈର୍ଯ୍ୟ ରଖନ୍ତୁ। କୌଣସି ନୂଆ ଚୁକ୍ତି କରିବା ପୂର୍ବରୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ଆଖି ଜନିତ ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଗାଢ଼ ନୀଳ, ଶୁଭ ସଂଖ୍ୟା 7। ପ୍ରତିକାର: ଶନି ମନ୍ଦିରରେ ଅଶ୍ୱତ୍ଥ ଗଛ ମୂଳେ ଦୀପଟିଏ ଜାଳନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଲାଭର ଦିନ। ଆୟର ମାର୍ଗ ପ୍ରଶସ୍ତ ହେବ। ବନ୍ଧୁମାନଙ୍କ ସହଯୋଗରେ କୌଣସି ବଡ଼ ଧରଣର କାମ ସଫଳ ହେବ। ଚାକିରିରେ ସ୍ଥାନାନ୍ତରଣ ଯୋଗ ରହିଛି। ପ୍ରେମ ଜୀବନରେ ଆଜି ମଧୁର ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 5। ପ୍ରତିକାର: ମୁଣ୍ଡରେ ହଳଦୀ ଚନ୍ଦନର ତିଲକ ଲଗାନ୍ତୁ। ବନ୍ଧୁଗଣ, ଏହା ଥିଲା 7 ମେ 2026 ଗୁରୁବାରର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ବିସ୍ତୃତ ରାଶିଫଳ। ପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କ ଦିନଟିକୁ ମଙ୍ଗଳମୟ କରନ୍ତୁ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆସନ୍ତାକାଲିର ଭାଗ୍ୟଫଳ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।